ନମସ୍କାର, ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। ରାଜ୍ୟରେ ପୋଲିସ ବ୍ୟବସ୍ଥା ଓ ପୋଲିସ ଅଧିକାରୀଙ୍କୁ ନେଇ ସାଧାରଣ ଜନତା କଣ ଭାବେ ତାହା ସମସ୍ତେ ଜାଣନ୍ତି। ସେ କିନ୍ତୁ ଏ ପୋଲିସ ବ୍ୟବସ୍ଥା ଭିତରେ ହେଉଛନ୍ତି ଏକ ବ୍ୟତିକ୍ରମ। ଖାକି ପୋଷାକ ଭିତରେ ଥିବା ଜଣେ ସମାଜସେବୀ ଆଉ ଜଣେ ଦରଦୀ ମଣିଷ। ଜଣେ ପୋଲିସ ଅଧିକାରୀଙ୍କ ବିଷୟରେ ଏମିତି ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଏହା 100% ସତ। ସେଦିନ ରାସ୍ତାରେ ଯାଉଥିବା ବେଳେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତଙ୍କ ନଜର ପଡ଼ିଥିଲା ଜଣେ ମାନସିକ ବିକୃତ ଲୋକଙ୍କ ଉପରେ। ତୁରନ୍ତ ସେଠାରେ ଅଟକି ସେ ଲୋକଟିକୁ ନିଜ ସାଥିରେ ଥାନାକୁ ନେଇ ଆସିଲେ। ଅପରିଷ୍କାର ଦିଶୁଥିବା ଲୋକଟିର ଦାଢ଼ି ଚୁଟି କାଟି ନିଜେ ସାବୁନ ଲଗାଇ ଧୋଇ ଦେଇ ପୋଛାପୋଛି କରିଦେଇଥିଲେ। ଥାନା ଅଧିକାରୀ ଶ୍ରୀ ଭଗତଙ୍କୁ ଏହି କାମରେ ସାହାଯ୍ୟ କରିଥିଲେ ପୋଲିସ ଅଫିସର ମନୋଜ ପ୍ରଧାନ, ଏଏସ୍ଆଇ ସୁରୁଧରୁଆ, କନଷ୍ଟେବଳ ବାବୁଲାଇ ସ୍ୱାଇଁ, ନିତ୍ୟାନନ୍ଦ ସେଠ, ହୋମଗାର୍ଡ ଲୋକନାଥ କୁମ୍ଭାର, ବିପ୍ର ଭୋଇ, ସାମାଜିକ କର୍ମୀ ମନୋଜ ଦାସ, ନରସିଂହ କଲେଟ, ଦୁର୍ଯ୍ୟୋଧନ ସାହୁ। ଥାନା ଅଧିକାରୀ ତାଙ୍କୁ ନୂଆ ଡ୍ରେସ୍ କିଣି ପିନ୍ଧାଇ ଦେଇ ନିଜ ହାତରେ ଖୁଆଇ ଦେଇଥିଲେ। ଡାକ୍ତର ଯଶୋବନ୍ତ ମେହେର ଏବଂ ଫାର୍ମାସିଷ୍ଟ ଶିବାନନ୍ଦ ପ୍ରଧାନ ତାର ପ୍ରାଥମିକ ଚିକିତ୍ସା କରିଥିବା ବେଳେ ଥାନାରେ ଉପସ୍ଥିତ ଥିବା ଲୋକ ଥାନା ଅଧିକାରୀଙ୍କୁ ଏଭଳି କାମକୁ ଦେଖି ଖୁବ୍ ପ୍ରଶଂସା କରିଥିଲେ।
ଆଜ୍ଞା, ମୋର୍ ନାଁ ହଉଛି ପ୍ରଫୁଲ୍ଲ ସାହୁ। ମୋର୍ ଗାଁ ହଉଛି ଜେନକଡ଼ା। ଆର୍ ମୁଇଁ ଥାନାକେ ଆସିଥିଲି। ଆମର ଗୋଟେ କେସ୍ଟେ ଥିଲା ଯେ ସେ କେସ୍ ଲାଗି ମୁଇଁ ଆମେ ଆସିଥିଲୁ। ଥାନା ବାବୁ ଗୋଟେ ଯଖା ଟିକେ ଧରି ଆଣିଲେ ଆଜ୍ଞା। ସେନ ବାଲ୍ କାଟିଲେ, ନିଜେ ଗୁଧାଲେ ଆର୍ ନିଜେ ଗୁଧେଇକରି ସାବୁନ ମଖେଇକରି ଆଜ୍ଞା ଆଉ ଭାତ ବି ଖୁଆଇଦେଲେ। ଏନ୍ତା ଥାନା ବାବୁଟା ଆଉ କେଭେ ବି ଆମେ ନେଇ ପାଇ ପାରୁନୁ ଆଜ୍ଞା, ଜନ୍ମ ଜନ୍ମ ନେଇ ପାରୁନୁ। ଅତିଥି ସେବା କରବାର୍ ଲାଗି ଭଗବାନ ତାହାକୁ ଭଲ୍ କରି ରଖିଥିବ। ଥାନା ବାବୁ ହେଇକରି ଉପର ପାଇବାକୁ ଯୋଉ ମହିମା ଅଲେଖ।
ଆଜ୍ଞା, ମୋ ନାଁ ଟିକେଶ୍ୱର ବଢ଼ିଆ, ଜେନକଡ଼ା, ତାଲପାଲି ପଞ୍ଚାୟତ। ମୁଁ ଆଉ ଗୋଟେ କେସ୍ଟେ ଥିଲା, ଆସି ଦେଖିଲି ଯେତେବେଳେ ଥାନା ଗୋଟେ ଇହାଦେ ଏଇଛନ୍, ସେ ବାବୁ ଗୋଟେ ପାଗଳ ଦେଖୁଥିଲେ, ଗୋଟେ ରୁଡ଼ା ବୁଲୁଥିଲେ। ସେ ବାବୁ ଏଇଟା କିଏ ଏଇଟା ବୋଲି କହିଲେ ବୋଲିକେ ଧରି ଆଣ, ତାଙ୍କର ଲୋକ ଧରି ଆଣ। ଆଣିଲେ, ଥାନାକେ ଆଣିଲେ। ସେନ ବାଲ୍ କାଟିକରି ସେନ ସବୁ ବୁଝେଇ କରି ନିଜେ ସାବୁନ ମଖାଲେ ଥାନା ବାବୁ, ନିଜେ ସାର୍ଟ ପ୍ୟାଣ୍ଟ ଘିନିଦେଲେ, ନିଜେ ସେମାନେ ଲଗେଇଦେଲେ ବି ସାର୍ଟ ପ୍ୟାଣ୍ଟ କି। ଆରେ ନିଜେ ଆଣିକିରି ଭାତ ଆଣିକି ଖୁଆଇ ଓ ସେମାନେ ସବୁ ରେଡ଼ି କରିଦେଲେ। ଆଉ ଏନ୍ତା ଥାନା ଗୋଟେ ଆମର ଠାକେ ଠିକ୍ ଥାନା ଗୋଟେ ଇହାଦେ ହେଇଛନ୍, ବାବୁ ହିସାବରେ ସାର୍ ଆଜ୍ଞା ହେଇଛନ୍। ଏନ୍ତା ଦରକାର ଆମକୁ ସବୁଦିନ। ଏଇ ଭଗବାନକେ ଆମକୁ ରଖିବେ ଥାନା ବାବୁ ଠିକ୍ ଇହାଦେ ଅଛନ୍।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।